ହାଇ ଫ୍ରେଣ୍ଡସ୍, ନମସ୍କାରମ। ବାଗୁନ୍ନାରା? ଭଲ ଅଛନ୍ତି ନା? ଫ୍ରେଣ୍ଡସ୍, ଯଦି ଆମେ କୌଣସି ନୂଆ ଜାଗାକୁ ଯାଇଥିବା, ସେଠି ଯଦି ସଡ଼ନ୍ ଆମର ଦେହ ଖରାପ ହେଇଗଲା ଆଉ ଯଦି ଆମକୁ ସେଠିକାର ଲୋକାଲ୍ ଭାଷା ଆସୁନଥିବ, ତାହେଲେ ଆମେ ଡକ୍ଟରଙ୍କ ସହିତ କଥାବାର୍ତ୍ତା କରିବାରେ ଆମକୁ କେତେ ନା ପ୍ରୋବ୍ଲେମ୍ ହୁଏ, ହଁ ନା? ଆମକୁ କ'ଣ ହେଇଛି କ'ଣ ନାହିଁ ତା ଆମେ ଡିଟେଲ ଡକ୍ଟରଙ୍କୁ କହି ମଧ୍ୟ ପାରୁନୁ, ହଁ ନା? ଆମକୁ ଜ୍ୱର ହେଇଛି ନା ଥଣ୍ଡା ହେଇଛି ନା ଖାସ ହେଉଛି, ଏଗୁଡ଼ିକୁ ତ ଆମେ କହିପାରୁନୁ, ହଁ ନା? ଆମକୁ ପ୍ରୋବ୍ଲେମ୍ ହୁଏ ନା? ତାହେଲେ ଫ୍ରେଣ୍ଡସ୍, ଆଜିର ଓଡ଼ିଆ ଟୁ ତେଲୁଗୁ ଲେସନ୍ରେ ଆମେ ଡକ୍ଟରଙ୍କ ସହିତ କିପରି ସହଜରେ ତେଲୁଗୁ ଭାଷାରେ କଥା କହିବା, ଆମକୁ କ'ଣ ହେଇଛି କ'ଣ ନାହିଁ ତା କିପରି ଆମେ ସହଜରେ ତେଲୁଗୁ ଭାଷାରେ କହିବା ତାହା ବୁଝିକି ନେବା। ତାହେଲେ ଏଣ୍ଡ ଯାଏଁ ଭିଡ଼ିଓକୁ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣ ଭଲ ଲାଗିବ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିବେ ଆଉ ସାଥିରେ ଗୋଟେ କମେଣ୍ଟ ବି ଦେଇଦେବେ। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ନୂଆ ଜାଗାକୁ ଯାଇଛେ, ଦେହ ଯଦି ଖରାପ ହେଲା, ପ୍ରଥମେ ଆମେ କ'ଣ ଖୋଜିବା ନା ମେଡ଼ିକାଲ କେଉଁଠି ଅଛି ବା ହସ୍ପିଟାଲ କେଉଁଠି ଅଛି। ଏପରି ତ ଆମେ ଓଡ଼ିଆରେ କହୁ, ତାହେଲେ ଆମେ ତେଲୁଗୁରେ କିପରି ପଚାରିବା କାହାକୁ ବି? ତେଲୁଗୁରେ ଆମେ କହିବା ମେଡ଼ିକାଲ ఎక్కడ ఉంది ବା ହସ୍ପିଟାଲ ఎక్కడ ఉంది। କିଏ କିଏ ଉନ୍ଦି କହନ୍ତି ତ ଆଉ କିଏ କିଏ ଉନ୍ନାଦି, ଯାହାର ମିନିଂ ହେଲା ଯେ ଅଛି ବୋଲି ଆମେ କୋଶ୍ଚିନ୍ସ କରୁ। ଏକଡ଼ା ମାନେ କେଉଁଠି, ମେଡ଼ିକାଲ ଏକଡ଼ା ଉନ୍ନାଦି। ତାହେଲେ ଫ୍ରେଣ୍ଡସ୍, ହସ୍ପିଟାଲକୁ ଗଲା ପରେ ଡକ୍ଟର ଯଦି ନଥିବେ ତାହେଲେ ଆମେ ସେଠି କୋଶ୍ଚିନ୍ସ କରୁନା ଯେ ଡକ୍ଟର ନାହାନ୍ତି କି, କେତେବେଳେ ଆସିବେ? ତାହେଲେ ଆମେ ତେଲୁଗୁରେ କୋଶ୍ଚିନ୍ସ କରିବା, ଡକ୍ଟର ଗାରୁ ରେరండి, ఎంతసేపటికి వస్తారు? ଡକ୍ଟର ଗାରୁ ମାନେ ରେସ୍ପେକ୍ଟଫୁଲିରେ ଆମେ କହୁ, ଠିକ୍ ଅଛି, ଡକ୍ଟରଙ୍କୁ। ଲେରାଣ୍ଡି ମାନେ ନାହାନ୍ତି କି, ఎంతసేపటికి ମାନେ କେତେବେଳେ, వస్తారు କିଏ କିଏ କହନ୍ତି ତ ଆଉ କିଏ କିଏ వస్తారు, ଯାହାର ମିନିଂ ହେଲା ଆସିବେ ବୋଲି ଆମେ କୋଶ୍ଚିନ୍ସ କରୁ। ଡକ୍ଟର ଗାରୁ ଲେରାଣ୍ଡି, ఎంతసేపటికి వస్తారు? ନେକ୍ସଟ, ଡକ୍ଟର ଆମକୁ କୋଶ୍ଚିନ୍ସ କରନ୍ତି ଯେ କ'ଣ ହୋଇଛି, କ'ଣ ହେଇଛି, ତାହେଲେ ସେ ଆପଣଙ୍କୁ ତେଲୁଗୁରେ କୋଶ୍ଚିନ୍ସ କରିବେ, ఏంటైంది? ఏంటి ମାନେ କ'ଣ, ଏଇନ୍ଦି ମାନେ ହୋଇଛି ବା ହେଲା, ସେଇ ହିସାବରେ କୁହାଯାଏ। ଓକେ, ఏంటైంది। ତାହେଲେ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଜ୍ୱର ଜ୍ୱର ଲାଗୁଥିବ ତାହେଲେ ଆପଣ କହିବେ ନା ଯେ ଜ୍ୱର ଜ୍ୱର ଲାଗୁଛି, ତାହେଲେ ଆମେ ତେଲୁଗୁରେ କହିବା ଜ୍ୱରମ ଜ୍ୱରଙ୍ଗା ଉନ୍ନାଦି। ଜ୍ୱରମ ଜ୍ୱରଙ୍ଗା ମାନେ ଜ୍ୱର ଜ୍ୱର ପରି, ଏହିପରି କୁହାଯାଏ। ଉନ୍ନାଦି ମାନେ ଅଛି ବା ଲାଗୁଛି, ସେଇ ହିସାବରେ କୁହାଯାଏ। ଓକେ, ଜ୍ୱରମ ଜ୍ୱରଙ୍ଗା ଉନ୍ନାଦି। ତାହେଲେ ଯଦି ଜ୍ୱର ଜାଗାରେ କହିବେ ଥଣ୍ଡା ହୋଇଛି, ତାହେଲେ ତେଲୁଗୁରେ କହିବା ରାମ୍ପେଇନାଦି। ରାମ୍ପେଇନାଦି, ରାମ୍ପ ମାନେ ଥଣ୍ଡା, ଏଇନାଦି ମାନେ ହୋଇଛି। ଯଦି କହିବା ମୁଣ୍ଡରେ ବଥଉଛି, ତାହେଲେ ଆମେ ତେଲୁଗୁରେ କହିବା తలనొప్పిగా ఉన్నది ବା తలనొప్పిగా ఉంది। తలనొప్పిగా, తల ମାନେ ମୁଣ୍ଡ, ନొప్పిగా ମାନେ ବଥା, ଉନ୍ନାଦି ମାନେ ଅଛି ବା ହୋଇଛି। ଓକେ, ଆଉ ଯଦି ଆପଣ କହିବେ ପେଟ କାଟୁଛି, ତାହେଲେ ତେଲୁଗୁରେ କହିବେ కడుపు నొప్పిగా ఉన్నది। కడుపు నొప్పిగా ఉన్నది। కడుపు ମାନେ ପେଟ, ନొప్పిగా ମାନେ ବଥା ହିସାବରେ, ଠିକ୍ ଅଛି, ଉନ୍ନାଦି ମାନେ ଅଛି, కడుపు నొప్పిగా ఉన్నది। ଆଉ ଏ ପେଟ ଜାଗାରେ ଆପଣ ଅନ୍ୟ ଯେକୌଣସି ବଡି ପାର୍ଟର ନାମ କହିପାରିବେ। ଫ୍ରେଣ୍ଡସ୍, ଆମ ଶରୀରର ବଡି ପାର୍ଟସର ନାମ ଗୁଡ଼ିକୁ କିପରି ସହଜରେ ତେଲୁଗୁରେ କହିବା ତାକୁ ରିଲେଟ୍ କରି ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ବନାଇ ସାରିଛି। ଯଦି ଆପଣ ତାର ଲିଙ୍କ୍ ଦରକାର, ତାର ଲିଙ୍କ୍ ଆପଣ ମୋର ଉପରେ I ବଟନ୍ରୁ କିମ୍ବା ଭିଡ଼ିଓ ଏଣ୍ଡରୁ ସହଜରେ ମିଳିଯିବ। ଓକେ ଫ୍ରେଣ୍ଡସ୍, ଏବେ ଆମକୁ କ'ଣ ଲାଗୁଛି ତା କହିଲା ପରେ ଡକ୍ଟର ଆମକୁ କୋଶ୍ଚିନ୍ସ କରନ୍ତି ନା ଯେ କେତେ ଦିନରୁ ହୋଇଛି, ତାହେଲେ ସିଏ ଆପଣଙ୍କୁ ତେଲୁଗୁରେ କୋଶ୍ଚିନ୍ସ କରିବେ, ఎన్ని రోజులు బట్టి అనిపిస్తున్నది? ఎన్ని రోజులు బట్టి, ఎన్ని ମାନେ କେତେ, రోజులు ମାନେ ଦିନରୁ, ବାଟି ମାନେ ଦିନରୁ, ରୁ ହିସାବରେ ଏଠି ବାଟି ଶବ୍ଦର ପ୍ରୟୋଗ କରାଯାଏ। అనిపిస్తున్నది ମାନେ ଲାଗୁଛି ବା ହେଉଛି, ସେଇ ହିସାବରେ କୁହାଯାଏ। ଓକେ, ఎన్ని రోజులు బట్టి అనిపిస్తున్నది। ତାହେଲେ ଯଦି ଆମେ ଏଠି ଆନ୍ସର ୱାଇଜ୍ କହିବା ଯେ 2 ଦିନରୁ ଲାଗୁଛି, ତାହେଲେ ଆମେ ତେଲୁଗୁରେ କହିବା రెండు రోజులు బట్టి అనిపిస్తున్నది। రెండు రోజులు బట్టి ମାନେ 2 ଦିନରୁ, అనిపిస్తున్నది ମାନେ ଲାଗୁଛି ବା ହେଉଛି। ତାହେଲେ ନେକ୍ସଟ ଯଦି ଡକ୍ଟର ଆପଣ କୋଶ୍ଚିନ୍ସ କରିବେ ଯେ ମେଡ଼ିସିନ କ'ଣ ଖାଇଥିଲେ କି, ତାହେଲେ ସେ ଆପଣଙ୍କୁ ତେଲୁଗୁରେ କୋଶ୍ଚିନ୍ସ କରିବେ, ମେଡ଼ିସିନ ଏଇଠି తిన్నారా? ମେଡ଼ିସିନ ଏଇଠି తిన్నారా? ଓକେ, ଯଦି ଆପଣ କହିବେ ହଁ ଖାଇଥିଲି, ତାହେଲେ ତେଲୁଗୁରେ କହିବେ అవునండి తిన్నాను। అవునండి ମାନେ ହଁ, ଖାଇଥିଲି ମାନେ తిన్నాను, తిన్నానండి, ଏହିପରି। ଓକେ, ଯଦି ଆପଣ ସେଠି ଖାଇନଥିବେ ତାହେଲେ ମନା କରିବେ ନା ନାହିଁ ମୁଁ ଖାଇନି, ତାହେଲେ ତେଲୁଗୁରେ କହିବେ లేదండి నేను తినలేదండి। లేదండి ମାନେ ନାହିଁ, ରେସ୍ପେକ୍ଟଫୁଲରେ କୁହାଯାଏ। ଓକେ, నేను ମାନେ ମୁଁ, తినలేదండి ମାନେ ଖାଇନି। ତାହେଲେ ଫ୍ରେଣ୍ଡସ୍, ଏବେ ଡକ୍ଟର ଆପଣ ଚେକଅପ୍ କରି ମେଡ଼ିସିନ ସବୁ ଦେଇଦେବେ। ତାପରେ ସେ ଆପଣ ଏଣ୍ଡରେ କୁହନ୍ତି ନା ଯେ ନ କମିଲେ ପୁଣି ଥରେ ଆସନ୍ତୁ ବୋଲି, ତାହେଲେ ସେ ଆପଣଙ୍କୁ ତେଲୁଗୁରେ କହିବେ తగ్గపోతే మళ్ళా రండి। తగ్గపోతే మళ్ళా రండి। తగ్గపోతే ମାନେ ନ କମିଲେ, మళ్ళా ମାନେ ପୁଣି, రండి ବା ରାଣ୍ଡି ମାନେ ଆସନ୍ତୁ। ଓକେ, I Hope ଡକ୍ଟରଙ୍କ ସହିତ କଥାବାର୍ତ୍ତା କରିବା ପାଇଁ ଏ ଭିଡ଼ିଓଟି ଆପଣଙ୍କୁ କିଛି ହେଲ୍ପ କରିବ। ଯଦି ଭିଡ଼ିଓଟି ଆପଣ ଭଲ ଲାଗିଲା ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସାଥିରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ friends, thanks for your time and take care also.